ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଚତୁର୍ଥ ଦଫାରେ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବାଲେଶ୍ୱରରୁ ଲଢ଼ିବେ ଲେଖାଶ୍ରୀ, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ଜେନା। ସାଧାରଣ ନିର୍ବାଚନ 2024 ପାଇଁ ବିଜୁ ଜନତା ଦଳ ଗୁରୁବାର ସନ୍ଧ୍ୟାରେ ଚତୁର୍ଥ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ନିକଟରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଲେଖାଶ୍ରୀ ସାମନ୍ତ ସିଂହାରକୁ ଟିକେଟ୍ ଦେଇଛନ୍ତି। ସେହିପରି ଭୁବନେଶ୍ୱରରୁ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ୍ ଦେଇଛନ୍ତି। ବିଜେଡି ଏହି ପର୍ଯ୍ୟାୟରେ 9ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆହୁରି 30ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଲୋକସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିବା ଅବସରରେ ଲେଖାଶ୍ରୀଙ୍କ ଉପରେ ଭରସା ରଖିଛନ୍ତି। ସେହିପରି ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ଚତୁର୍ଥ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିଛନ୍ତି। ଲକ୍ଷ୍ମୀପୁରରେ ପ୍ରଭୁ ଜାନି, ପାରାଦୀପରେ ଗୀତାଞ୍ଜଳି ରାଉତରାୟ, ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲରେ ରୋହିତ ପୂଜାରୀ, ତେଲକୋଇରେ ମାଧବ ସର୍ଦ୍ଦାର, ତାଳଚେରରେ ବ୍ରଜ ପ୍ରଧାନ, ନର୍ଲାରେ ମନୋରମା ମହାନ୍ତି ଓ ବାଲିଗୁଡ଼ାରେ ଚକ୍ରମଣି କହଁରକୁ ଟିକେଟ୍ ମିଳିଛି। ନମ୍ବର 2, ସହଳ ଆସିବ ମୌସୁମୀ, ଆଣିବ ଅଧିକ ବର୍ଷା। ଚଳିତ ବର୍ଷ ପାଗର ମିଜାଜ କିପରି ରହିବ, ସେ ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷଜ୍ଞମାନଙ୍କ ପୂର୍ବାନୁମାନ ଅନୁସାରେ ଏଥର ମୌସୁମୀ ସହଳ ପ୍ରବେଶ କରିପାରେ ଏବଂ ଅଧିକ ବୃଷ୍ଟିପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଇଣ୍ଡିଆନ୍ ଓସେନ୍ ଡିପୋଲ ଏବଂ ଲାନିନା ଏକାଠି ସକ୍ରିୟ ହେଉଥିବାରୁ ପୂର୍ବ ଅପେକ୍ଷା ଚଳିତ ବର୍ଷ ମୌସୁମୀ ସମ୍ଭବତଃ ଆଗରୁ ଆସିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି କାରଣରୁ ଦେଶର ବିଭିନ୍ନ ସ୍ଥାନରେ ଅଧିକ ପରିମାଣର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଲାନିନା ଏକ ବିରଳ ପାଣିପାଗ ଘଟଣା, ଯାହା ମଧ୍ୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରରେ ହାରାହାରି ସମୁଦ୍ର ପୃଷ୍ଠର ତାପମାତ୍ରା ଓ ଭାରତ ମହାସାଗର ଡିପୋଲଠାରୁ ଅଧିକ ଶୀତଳ କାରଣରୁ ହୋଇଥାଏ। ଭାରତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରାରେ ପରିବର୍ତ୍ତନ କାରଣରୁ ମଧ୍ୟ ଲାନିନା ସୃଷ୍ଟି ହୋଇଥାଏ। ଏହା ବୃଷ୍ଟିପାତ ପରିସଂଖ୍ୟାନ ବିଶ୍ଳେଷଣ କରିବା ପାଇଁ ଅନୁସନ୍ଧାନକାରୀଙ୍କୁ ଏକ ସମୃଦ୍ଧ ତଥ୍ୟ ସଂଗ୍ରହ କରିବା କ୍ଷେତ୍ରରେ ଆକର୍ଷଣୀୟ ସୁଯୋଗ ପ୍ରଦାନ କରିଥାଏ। ନମ୍ବର 3, ଇସ୍ରାଏଲ ଉପରେ ଆକ୍ରମଣ କରିବ ଇରାନ, ମଧ୍ୟପ୍ରାଚ୍ୟରେ ଜାରି ହେଲା ହାଇ ଆଲର୍ଟ। ଇସ୍ରାଏଲ ଉପରେ ପ୍ରତିଶୋଧ ନେବାକୁ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଇରାନ। ଏହା ଦୃଷ୍ଟିରେ ରଖି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଜାରି ହୋଇଛି ହାଇ ଆଲର୍ଟ। ଜର୍ମାନୀର ଲୁଫ୍ଥାନସା ଏୟାରଲାଇନ୍ସ ଗୁରୁବାର ତେହେରାନ ସହ ବିମାନ ସେବାକୁ ବାତିଲ କରିଦେଇଛି। ସେହିପରି ରୁଷ ପକ୍ଷରୁ ନିଜ ଦେଶର ନାଗରିକଙ୍କୁ ମଧ୍ୟପ୍ରାଚ୍ୟ ଗସ୍ତରେ ନ ଯିବାକୁ ପରାମର୍ଶ ଦିଆଯାଇଛି। ଜର୍ମାନୀ ଓ ରୁଷର ଏପରି ପଦକ୍ଷେପ ପରେ ଇସ୍ରାଏଲ ଉପରେ ଇରାନର ସମ୍ଭାବ୍ୟ ଆକ୍ରମଣ ଭୟ ଆହୁରି ଘନୀଭୂତ ହେବାରେ ଲାଗିଛି। ଏପ୍ରିଲ 1ରେ ସିରିଆର ଡାମସ୍କସରେ ଥିବା ଇରାନ ଦୂତାବାସ ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିବା ଅଭିଯୋଗ ହୋଇଛି। ଏଥିରେ ଦୁଇ ଜଣ ଜେନେରାଲଙ୍କ ସମେତ 13 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହାର ପ୍ରତିଶୋଧ ନେବାକୁ ଇରାନ ଘୋଷଣା କରିବା ପରେ ମଧ୍ୟପ୍ରାଚ୍ୟର ଚିନ୍ତା ବଢ଼ିଛି। ନମ୍ବର 4, ବିଦେଶ ପତ୍ରିକା କଭରରେ ପ୍ରଧାନମନ୍ତ୍ରୀ, ଇନ୍ଦିରାଙ୍କ ପରେ ସ୍ଥାନ ପାଇଲେ ନରେନ୍ଦ୍ର ମୋଦି। ଇନ୍ଦିରା ଗାନ୍ଧୀଙ୍କ ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନ୍ୟୁଜ୍ ୱିକ୍ ମାଗାଜିନ୍ର କଭର ପେଜ୍ରେ ସ୍ଥାନ ପାଇଛନ୍ତି ନରେନ୍ଦ୍ର ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନ୍ୟୁଜ୍ ୱିକ୍ର ଏପ୍ରିଲ 1966ରେ କଭରରେ ସ୍ଥାନ ପାଇଥିଲେ। ନ୍ୟୁୟର୍କ ଭିତ୍ତିକ ଏହି ପତ୍ରିକାକୁ ପ୍ରଧାନମନ୍ତ୍ରୀ ସାକ୍ଷାତକାର ମଧ୍ୟ ଦେଇଛନ୍ତି। ଏହି ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ମୋଦି ଚୀନ ସହ ବିଶ୍ୱ ଅର୍ଥନୀତି ଓ ଭାରତର ଅର୍ଥନୈତିକ ନୀତି ବିଷୟରେ କହିଥିଲେ। ଗଣତାନ୍ତ୍ରିକ ନୀତି ଏବଂ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଭାରତ ଏକ ଦ୍ରୁତ ଅଭିବୃଦ୍ଧିଶାଳୀ ରାଷ୍ଟ୍ର। ଗଣତନ୍ତ୍ର ଆମ ଜିନ୍ରେ ଅଛି। ଦୁଇଟି ଲଗାତାର ବିଜୟ ପରେ ସାଧାରଣତଃ ଶାସକ ଦଳ ଲୋକପ୍ରିୟତା ହରାଇଥାନ୍ତି, କିନ୍ତୁ ଭାରତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 5, ଓଡ଼ିଶା ଆସିବେ ରାହୁଲ, ସୋନିଆ, ରେବନ୍ତ ରେଡ୍ଡି। 59 ଜଣଙ୍କୁ ପ୍ରଚାର କମିଟିରେ ରଖିଲା କଂଗ୍ରେସ। ମେ 13ରେ ଓଡ଼ିଶାରେ 4 ଲୋକସଭା ଓ 28 ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। ତେଣୁ ଓଡ଼ିଶାରେ ନିର୍ବାଚନ ପ୍ରଚାର ପାଇଁ କଂଗ୍ରେସର ଦୁଇ ହେଭି ୱେଟ୍ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଆସିବେ। ବିଶେଷ କରି କୋରାପୁଟ ଲୋକସଭା ନିର୍ବାଚନ ପାଇଁ ଉଭୟ ଆସିବେ। ଏନେଇ କୋରାପୁଟର କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ସାଂସଦ ସପ୍ତଗିରି ଉଲାକା ଗଣମାଧ୍ୟମକୁ ଷ୍ଟାର ପ୍ରଚାରକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମେ ପ୍ରଥମ ସପ୍ତାହରେ ସୋନିଆ, ରାହୁଲଙ୍କ ସହ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଓଡ଼ିଶା ଗସ୍ତ କରିବେ। ଅପରପକ୍ଷେ କଂଗ୍ରେସ ତାର ପ୍ରଚାର କମିଟି ତାଲିକା ମଧ୍ୟ ପ୍ରକାଶ କରିଛି। ଦଳ ପକ୍ଷରୁ ମୋଟ 59 ଜଣଙ୍କ ନାମ ତାଲିକାରେ ରଖାଯାଇଛି। ନମ୍ବର 6, ବିଧାନସଭା ପକ୍ଷରୁ ବିଜ୍ଞପ୍ତି। ଜୟଦେବ ବିଧାୟକ ଅରବିନ୍ଦ ଢାଲି ଓ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ। ବିଧାୟକ ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ। ଜୟଦେବ ବିଧାୟକ ଅରବିନ୍ଦ ଢାଲିଙ୍କ ସଭ୍ୟପଦ ରଦ୍ଦ ହୋଇଛି। ସେହିପରି ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ ହୋଇଯାଇଛି। ସଭ୍ୟପଦ ରଦ୍ଦ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସଭ୍ୟପଦ କାହିଁକି ରଦ୍ଦ ହେଉଛି ସ୍ପଷ୍ଟ ଜଣାପଡ଼ିନାହିଁ। ସମ୍ବିଧାନର ନିୟମ ମୁତାବକ କାର୍ଯ୍ୟାନୁଷ୍ଠାନ ନେବା ସହିତ ବାଚସ୍ପତି ପ୍ରମିଳା ମଲ୍ଲିକ ଜୟଦେବ ବିଧାୟକ ଓ ତେଲକୋଇ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ କରିଛନ୍ତି। ଏହି ଦୁଇ ବିଧାୟକ ବିଜେଡି ଛାଡ଼ିବା ପରେ ମାର୍ଚ୍ଚ 18 ତାରିଖରେ ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଏନେଇ ବାଚସ୍ପତିଙ୍କ ପାଖରେ ପିଟିସନ ଦାଏର କରିଥିଲେ। ନମ୍ବର 7, ଦୁର୍ଘଟଣା ରୋକିବ ବିଶ୍ରାମ। 2.5 ଘଣ୍ଟା ଗାଡ଼ି ଚଳାଇବା ପରେ 5ରୁ 10 ମିନିଟ୍ ବିଶ୍ରାମ ନେବାକୁ ଚାଳକଙ୍କୁ ରାଜ୍ୟ ପରିବହନ ବିଭାଗର ପରାମର୍ଶ। ଦୁର୍ଘଟଣା ରୋକିବ ବିଶ୍ରାମ। 2.5 ଘଣ୍ଟା ଗାଡ଼ି ଚଳାଇବା ପରେ 5ରୁ 10 ମିନିଟ୍ ବିଶ୍ରାମ ନେବାକୁ ଚାଳକଙ୍କୁ ପରାମର୍ଶ ଦେଇଛି ରାଜ୍ୟ ପରିବହନ ବିଭାଗ। ପ୍ରତିବର୍ଷ ରାଜ୍ୟରେ ଦୁର୍ଘଟଣା ନେଉଛି ପାଖାପାଖି 2000 ଜୀବନ। ଏହାକୁ ରୋକିବାକୁ ଯାଇ ଏଭଳି ଏକ ପରାମର୍ଶ ଜାରି କରାଯାଇଛି। ରୋଡ ହିପ୍ନୋସିସ୍ ବା ପଥ ସମ୍ମୋହନ ଏବେ ଦୁର୍ଘଟଣାର ଅନ୍ୟତମ ପ୍ରମୁଖ କାରଣ ହୋଇଛି। ଏହି କାରଣରୁ ପ୍ରତିବର୍ଷ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଉଛି। 2023ରେ ପଥ ସମ୍ମୋହନ କାରଣରୁ ପଛପଟୁ ଗାଡ଼ିକୁ ଧକ୍କା ଦେବା, ଗାଡ଼ିକୁ ଗୋଟିଏ ପାଖରୁ ପିଟିବା, ରାସ୍ତାକଡ଼ ଗଛ ଓ ଖୁଣ୍ଟରେ ପିଟି ହେବା ଭଳି ଜନିତ ଦୁର୍ଘଟଣାରେ ରାଜ୍ୟରେ 1845 ଜଣଙ୍କ ଜୀବନ ଯାଇଛି। ନମ୍ବର 8, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ, ଡାଲିର ସାପ୍ତାହିକ ଷ୍ଟକ୍ ଘୋଷଣା କରିବେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ଡାଲିର ସାପ୍ତାହିକ ଷ୍ଟକ୍ ଜଣାଇବା ସମ୍ପର୍କିତ ନିୟମ ଲାଗୁ କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରମୁଖ ବନ୍ଦର ଏବଂ ଡାଲି ଶିଳ୍ପ କେନ୍ଦ୍ରଗୁଡ଼ିକରେ ମହଜୁଦ ଥିବା ଡାଲି ଯାଞ୍ଚ କରିବା ଲାଗି ଖାଉଟି ବ୍ୟାପାର ବିଭାଗ କହିଛି। ସେହିଭଳି ଷ୍ଟକ୍ ସୂଚନା ପୋର୍ଟାଲରେ ମିଥ୍ୟା ତଥ୍ୟ ଦେଉଥିବା ଷ୍ଟକ୍ ହୋଲ୍ଡିଂ ସଂସ୍ଥା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଭୋକ୍ତା ବ୍ୟାପାର ବିଭାଗ ସଚିବ ନିଧି ଖୋର ସୂଚନା ଦେଇଛନ୍ତି। ସବୁ ରାଜ୍ୟର ଖାଉଟି ବ୍ୟାପାର ଏବଂ ଖାଦ୍ୟ ଓ ଯୋଗାଣ ବିଭାଗ ସଚିବଙ୍କ ସହ ଏନେଇ ବୈଠକ କରାଯାଇଛି। ବେଆଇନ ଡାଲି ମହଜୁଦ ରୋକିବା ଏବଂ ଡାଲିର ଷ୍ଟକ୍ ସ୍ଥିତି ଏବଂ ମୂଲ୍ୟଧାରା ଉପରେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ନେଇ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକୁ ଅବଗତ କରାଯାଇଛି। ନମ୍ବର 9, ଇଲେକ୍ଟୋରାଲ ବଣ୍ଡର ସବିଶେଷ ତଥ୍ୟ ଦେବାକୁ ମନା କଲା ଏସ୍ବିଆଇ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୂଚନା ଅଧିକାର ଅଧିନିୟମ ଅନୁଯାୟୀ ନିର୍ବାଚନ ଆୟୋଗଙ୍କୁ ଦିଆଯାଇଥିବା ଇଲେକ୍ଟୋରାଲ ବଣ୍ଡର ବିବରଣୀ ଦେବାକୁ ମନା କରିଦେଇଛନ୍ତି। ତେବେ ରେକର୍ଡ ଆୟୋଗର ୱେବସାଇଟ୍ରେ ସାର୍ବଜନୀନ ହୋଇସାରିଛି। ବ୍ୟାଙ୍କ ଦାବି କରିଛି ଯେ ଏହା ପ୍ରତିଶ୍ରୁତି ଅନୁଯାୟୀ ସୁରକ୍ଷିତ ରଖାଯାଇଥିବା ବ୍ୟକ୍ତିଗତ ତଥ୍ୟ। ନିର୍ବାଚନୀ ବଣ୍ଡ ଯୋଜନାକୁ ଅସାମ୍ବିଧାନିକ ଏବଂ ସ୍ପଷ୍ଟ ଭାବରେ ମନମୁଖୀ ବୋଲି କହି ସୁପ୍ରିମକୋର୍ଟ ଫେବୃଆରୀ 15ରେ ଏସ୍ବିଆଇକୁ 12 ଏପ୍ରିଲ 2019 ଠାରୁ କିଣାଯାଇଥିବା ବଣ୍ଡର ସମ୍ପୂର୍ଣ୍ଣ ବିବରଣୀ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 13 ସୁଦ୍ଧା ସମ୍ପୃକ୍ତ ୱେବସାଇଟ୍ରେ ସମ୍ପୃକ୍ତ ବିବରଣୀ ପ୍ରକାଶ କରିବାକୁ କୋର୍ଟ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ମୋଷ୍ଟ ୱାଣ୍ଟେଡ୍ ମାଓ ନେତାଙ୍କୁ ଗିରଫ କଲା ଏନ୍ଆଇଏ। ଓଡ଼ିଶା ସମେତ ଚାରି ରାଜ୍ୟରୁ ଆଦାୟ କରୁଥିଲା ଦାଦାବଟି। ଜାତୀୟ ତଦନ୍ତକାରୀ ଏଜେନ୍ସି ଝାଡ଼ଖଣ୍ଡ ଓ ଆସାମରେ ଚଢ଼ାଉ କରି ମାଓବାଦୀ ସଂଗଠନ ପିପୁଲ୍ସ ଲିବରେସନ ଫ୍ରଣ୍ଟ ଅଫ୍ ଇଣ୍ଡିଆର ଜଣେ ମୋଷ୍ଟ ୱାଣ୍ଟେଡ୍ ସଦସ୍ୟଙ୍କୁ ଗିରଫ କରିଛି। ଗୁରୁବାର ଏକ ସରକାରୀ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ଏନ୍ଆଇଏ ସ୍ଥାନୀୟ ପୋଲିସ ସହାୟତାରେ ବୁଧବାର ଝାଡ଼ଖଣ୍ଡ ଓ ଆସାମର ଦୁଇଟି ଲେଖାଏଁ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିନୋଦ ମୁଣ୍ଡା ଓରଫ ସୁଖୁଆଙ୍କୁ ଝାଡ଼ଖଣ୍ଡର ଖୁଣ୍ଟି ଜିଲ୍ଲାରୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ମାଓବାଦୀ ସଂଗଠନ ପିଏଲ୍ଏଫ୍ଆଇର ସଶସ୍ତ୍ର ସଦସ୍ୟ ଏବଂ ଝାଡ଼ଖଣ୍ଡରେ ପିଏଲ୍ଏଫ୍ଆଇ ସହ ଜଡ଼ିତ ଚାରୋଟି ମାମଲାରେ ୱାଣ୍ଟେଡ୍ ଥିବା ତଦନ୍ତକାରୀ ସଂସ୍ଥା କହିଛି। ଏନ୍ଆଇଏ ତଦନ୍ତରୁ ଜଣାପଡ଼ିଛି ଯେ ନକ୍ସଲ କାର୍ଯ୍ୟକଳାପକୁ ପୁନରୁଦ୍ଧାର କରିବା ପାଇଁ ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଏବଂ ଓଡ଼ିଶାରେ କୋଇଲା ବ୍ୟବସାୟୀ, ପରିବହନକାରୀ, ରେଳ ଠିକାଦାର ଏବଂ ବ୍ୟବସାୟୀଙ୍କଠାରୁ ପିଏଲ୍ଏଫ୍ଆଇର ସଦସ୍ୟ ଏବଂ କ୍ୟାଡରମାନେ ଦାଦାବଟି ଆଦାୟ କରୁଥିଲେ। ନମ୍ବର 11, 2040ରେ ଚନ୍ଦ୍ରରେ ଓହ୍ଲାଇବେ ଭାରତୀୟ, ଜୋରଦାର ପ୍ରସ୍ତୁତି ଚଳାଇଛି ଇସ୍ରୋ। 2040 ମସିହାରେ ଚନ୍ଦ୍ରପୃଷ୍ଠରେ ପାଦ ରଖିବେ ଭାରତୀୟ। ଏଥିପାଇଁ ଭାରତ ଜୋରଦାର ପ୍ରସ୍ତୁତି ଚଳାଇଛି। ଇସ୍ରୋର ଅଧ୍ୟକ୍ଷ ଏ ସୋମନାଥ ଚନ୍ଦ୍ରଯାନ 4 ମିଶନକୁ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ପଞ୍ଜାବରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସେ କହିଛନ୍ତି, ଚନ୍ଦ୍ରଯାନ 4 ଏଭଳି ଏକ ଅବଧାରଣା ଯାହା ଚନ୍ଦ୍ରଯାନ ସିରିଜର ପରବର୍ତ୍ତୀ ପର୍ଯ୍ୟାୟ ରୂପେ ବିକଶିତ ହେଉଛି। ମହାକାଶ ଅନୁସନ୍ଧାନ ଏକ ନିରନ୍ତର ପ୍ରକ୍ରିୟା। ଭାରତ ଏ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି କରୁଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ସୋମନାଥ କହିଛନ୍ତି, 2040 ମସିହାରେ ଚନ୍ଦ୍ରପୃଷ୍ଠରେ ଜଣେ ଭାରତୀୟ ଅବତରଣ କରିବେ ବୋଲି ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ। ଏ କ୍ଷେତ୍ରରେ ଇସ୍ରୋ ନିରନ୍ତର ପ୍ରୟାସ ଜାରି ରଖିଛି। ନମ୍ବର 12, 47 ଛକରେ ବିଡିଏ କରିବ ଆଉଟପୋଷ୍ଟ। ଖରା ବର୍ଷାରୁ ଟ୍ରାଫିକ୍ ପୋଲିସଙ୍କୁ ମିଳିବ ତ୍ରାହି। ଡହ ଡହ ଖରା ହେଉ କି କାଳବୈଶାଖୀ ବର୍ଷା ଅଥବା ହାଡ଼ଭଙ୍ଗା ଶୀତ, ସବୁବେଳେ ଟ୍ରାଫିକ୍ ପୋଲିସମାନେ ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହୋଇଥାନ୍ତି। ବିଶେଷ କରି 40 ଡିଗ୍ରୀ ଖରାରେ ଯେତେବେଳେ ଲୋକେ ଘରୁ ବାହାରି ନଥାନ୍ତି, ଟ୍ରାଫିକ୍ କର୍ମଚାରୀ ରାଜଧାନୀର ରାଜରାସ୍ତାରେ ନିରବଚ୍ଛିନ୍ନ ଭାବେ ଦାୟିତ୍ୱ ସମ୍ପନ୍ନ କରିଥାନ୍ତି। ସେମାନଙ୍କ ପାଇଁ ଟ୍ରାଫିକ୍ ପୋଷ୍ଟ ବ୍ୟତୀତ ମୁଣ୍ଡ ଗୁଞ୍ଜିବା ପାଇଁ ଅନ୍ୟ କେଉଁଠି ରାହା ଟିକିଏ ନଥାଏ। ତେଣୁ ଅନେକ ସମୟରେ କାର୍ଯ୍ୟରତ ଟ୍ରାଫିକ୍ କନେଷ୍ଟବଳମାନଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ସମସ୍ୟାର ସମାଧାନ ପାଇଁ ଏବେ ରାଜଧାନୀରେ ଟ୍ରାଫିକ୍ ପୋଲିସଙ୍କ ପାଇଁ ନିର୍ମାଣ ହେବ ସହାୟତା କେନ୍ଦ୍ର ବା ଏଡ୍ ପୋଷ୍ଟ। ସେଠାରେ ସେମାନଙ୍କର ସାମୟିକ ଆରାମ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯିବ। ଫଳସ୍ୱରୂପ ଡ୍ୟୁଟି ସମୟରେ ଫାଙ୍କା ସମୟ ପାଇଲେ ସେମାନେ ଆରାମ କରିପାରିବେ। ବିଡିଏ ପକ୍ଷରୁ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି।